ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଏଇଟା ହେଉଛି ମୁଁ କ'ଣ ପାଇଁ ଭିଡ଼ିଓ କରିଛି। ଏଇଟା ହେଉଛି ଆମ ଗାଁ ମନ୍ଦିର। ଆଉ ଏଠିକି ଏଇଥିପାଇଁ ଆସିଛି, ଆସିବା ବି ବହୁତ କଷ୍ଟ ହେଇଯାଉଛି, କାରଣ ଓଡ଼ିଶାର ଅନେକ ଜାଗାରେ ହିଁ ବନ୍ୟା। ବନ୍ୟା ଫଳରେ ହିଁ ମାନେ ମୁଁ ଦିଲ୍ଲୀ ଯିବା ପାଇଁ ଭାବିଥିଲି, କିନ୍ତୁ ଦିଲ୍ଲୀ ଯାଇପାରୁନି ବନ୍ୟା ପାଇଁ। ଆଉ ସେଇଥିପାଇଁ ଟିକେ ପାଣି ଯେମିତି ବାହାର କରି ଆସିଲି ଗାଁ ମନ୍ଦିର ପାଖକୁ, ଭାବିଲି ଟିକେ ଦର୍ଶନ କରିନିଏ। ଆଉ ଆପଣମାନେ କ'ଣ ପାଇଁ ଜାଣିଛନ୍ତି କି ମୁଁ ଓଡ଼ିଶା ଆସିଥିଲି? କାରଣ ମୋ ଜେଜେମାଙ୍କ ଦେହାନ୍ତ ହୋଇଯାଇଥିଲା, ସେଇଥିପାଇଁ ଆସିଥିଲି ଓଡ଼ିଶା। ଆଉ ଯାଇ ବି ପାରୁନି ଦିଲ୍ଲୀ, କାରଣ ବନ୍ୟା ପାଇଁ। ତ ସେଥିପାଇଁ ଏତେ ବ୍ୟସ୍ତ ହେଇଯାଇଥିଲି ଯାହାକି ଭିଡ଼ିଓ କରିବା ଜମା ବି ସମ୍ଭବ ହୋଇପାରିନଥିଲା। ମୁଁ ଆଉ ପିଙ୍କି ଦୁଇ ଜଣ ସାରା ଆମେ ଦିଲ୍ଲୀ ଆସି, ଦିଲ୍ଲୀରୁ ଓଡ଼ିଶା ଆସିଥିଲୁ ଏଇ ଜେଜେମାଙ୍କ ପାଇଁ। ତ ଯାଇପାରିନାହିଁ ଏପର୍ଯ୍ୟନ୍ତ। ଆଉ ଆପଣ ଦେଖିପାରୁଥିବେ କେତେ ଜୋରେ ବନ୍ୟା, ଚାରିଆଡ଼େ ପାଣି, ଚାରିଆଡ଼େ। ମାନେ ଓଡ଼ିଶାରେ ତ ଅନେକ ଜାଗାରେ ପାଣି ହେଇଛି। ମୋତେ ଲାଗୁଛି ଆପଣଙ୍କ ଗାଁରେ ବି, ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ଗାଁରେ ବି ପାଣି ହେଇଯାଇଥିବ। ଯାହା ବି ହଉ, ସମସ୍ତେ ଭଲରେ ଯିବା ଆସିବା କରିବେ ଆଉ ପାଣିରେ ଜମା ବି ବାହାରକୁ ବାହାରିବେ ନାହିଁ। ଘର ପାଖରେ ସମସ୍ତେ ରହିବେ। ମୁଁ ବି ବାହାରି ନଥିଲି, ଖାଲି କିଛି ନେବା ପାଇଁ ଆଉ ମନ୍ଦିର ପାଖକୁ ଯାଇଥିଲି ଟିକେ ଦର୍ଶନ ପାଇଁ, ବାସ୍ ସେଥିପାଇଁ ଯାଇଥିଲି। ପୁଣି ରିଟର୍ଣ୍ଣ ହେଇ ଆସିଛି। ଦେଖୁଛନ୍ତି ତ ସାଙ୍ଗମାନେ, ଯାହା ବି ହଉ, ଆପଣମାନେ ହସିବେ ନାହିଁ ଜମା ବି, କାରଣ ମୋ ମୁଣ୍ଡରେ ଜମା ବି ହେୟାର୍ ନାହିଁ। ଆଉ ମୋ ଜେଜେମାଙ୍କୁ ମୁଁ ହେୟାର୍ ଦେଇଯାଇଛି। ତ ଜମା ବି ହସିବେନି, ଆଉ ବହୁତ ଜଲ୍ଦି ଉଠିଯିବ, ଠିକ୍ ଅଛି ନା? ହସିବେନି ଜମା ବି। ନା, ଥମ୍ସଅପ୍ ସରିଲା। ବଡ଼ ବଡ଼ଟା ଅଛି, ଛୋଟିଆଟା ନାହିଁ। ମାନେ ଛୋଟିଆ ଥମ୍ସଅପ୍ ଆଉ ସ୍ପ୍ରାଇଟ୍ ନେଇଯାଏ। ବାପା ତ ଘର ତ କେହି ଯାଇ ହେବନି, ଏଇଠି ବସିକି ଗ୍ଲାସ୍ ଫ୍ଲାସ୍ ପିଇବା ଆଉ କିଛି କରିବା। ତ ବନ୍ୟା ଆଉ। ଯାହା ହଉ, ମୋତେ ବି ମିଳିଗଲା। ଆମ ଘର ପାଖରେ ଜଣଙ୍କର ପେଡ଼ା ଗଛ ହେଇଥିଲା, ମାନେ ପିଜୁଳି। ଯାହା ହଉ, ମୋତେ ମିଳିଗଲା। ମୁଁ ଯେମିତି ହଉ ସେଇଠି ତୋଳି ଆଣିକି ଗୋଟେ ଖାଇ ଦେଇଛି। ଆଉ ବହୁତ ସୁନ୍ଦର ପେଡ଼ା ହେଇଛି ଆଉ ବହୁତ ମିଠା ବି ବହୁତ ହେଇଛି।